ପୁରା ପୋଟଲ ମାନେ ହେଇଯାଇଛେ ପୁରା। ଦେଖୁନ୍ ଏଟା କେନ୍ତା ଯେ। ଦେଖୁନ୍, ପୋଟଳ ଚାଷ ସାଙ୍ଗେ ଆଜ୍ଞା କାକୁଡ଼ି ଗଲେ ବି ଚାଷ କରୁଛନ୍ ପୁରା ଦେଖୁନ୍।
ଏଇଟା ବଡ଼ ହେବା ଆଜ୍ଞା।
ହଁ, ବେଲେ ଗୋଟେ ଗଛରେ ଏଟା ଫେର୍ ବି କେତେ ବାହାରି ଯାଉଛି ଆଜ୍ଞା? ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା କାକୁଡ଼ି ହେଇଛି ପୁରା କ୍ୱାଲିଟି କାକେର ପୁରା। ଦେଖୁନ୍ ପୁରା ଏଇଟା ଖରା ମାସରେ ପୁରା କାକେରର ଡିମାଣ୍ଡ ବହୁତ ହେ ନା। ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ମୁଇଁ ଆଜି ଗୋଟେ ବଢ଼ିଆ ଇନଫର୍ମେସନ୍ ବ୍ଲଗ୍ ଭିଡ଼ିଓଟେ ବନାମି, ଯେନ୍ଟାକି ଆପଣମାନେ ଦେଖିବେ ଗୋଟେ ସଫଳ ପୋଟଳ ଚାଷୀର ଦେଖାମା ଭିଡ଼ିଓଟେ। ଆଜି ବଢ଼ିଆ ବ୍ଲଗ୍ ଭିଡ଼ିଓଟେ ହେବା ଆର୍ ପୁରା ଫୁଲ୍ ଇନଫର୍ମେସନ୍, ପୋଟଳ ଚାଷୀ ତାଙ୍କର ମାସିକ ଆୟ କେନ୍ତା ଆଉ କେତେ ପରିମାଣରେ ଚାଷ କରିଛନ୍, ପୋଟଳ ସାଙ୍ଗେ ସାଙ୍ଗେ କାକୁଡ଼ି ଦେଇଛନ୍, ସୂର୍ଯ୍ୟମୁଖୀ ଦେଇଛନ୍ ଆଉ ଟମାଟର, ବାଇଗଣ ସବୁ ଦେଇଛନ୍। ତାଙ୍କର ବିଷୟରେ ଫୁଲ୍ ଜାନ୍ମା। ତାଙ୍କର୍ ଘରଟା ହେଉଛେ ଆମର୍ ଧମା ସାହସପୁର ବାଉସେନମୁରାରେ ତାଙ୍କର୍ ଘରଟା ଅଛେ। ସେ ବଢ଼ିଆ ରୋଜଗାର କରୁଛନ୍ ପୋଟଳ ଚାଷ କରିକରି। ତ ଚାଲୁନ୍ ଯିମା, ପୋଟଳ ଚାଷ ବିଷୟରେ ପୁରା ଫୁଲ୍ ଇନଫର୍ମେସନ୍ ବୁଝିକରି ଦେଖ୍ମା ଚାଷର। ଦେଖୁନ୍, ଏଇଟା ପୋଟଳ ଜଗା ହେଇଛେ। ଏଇଟା ଦେଖୁନ୍, ପୋଟଳ ଜଗା ହେଇଛେ ଦେଖୁନ୍। ପୁରା ପୋଟଳ ମାନେ ହେଇଯାଇଛେ ପୁରା। ଦେଖୁନ୍ ଏଟା କେନ୍ତା ଯେ। ଦେଖୁନ୍, ସବୁଆଡ଼େ ପୋଟଳ ଗଛ ଜଗା ହେଇଛେ, କେନ୍ତା ଯେ ବଢ଼ିଆ ହିସାବେ କରିଛନ୍। ପାଖେ କେନାଲ ଅଛେ, କେନାଲରୁ ପାଣି ଧରିକରି ଚାଷ କରୁଛନ୍। ଚାଷ ସାଙ୍ଗେ ଭେଣ୍ଡି ଗଲେ ବି ଜଗେଇଛନ୍, ଦେଖୁନ୍ ଏଇଟା। ଇଆଡ଼େ ଭେଣ୍ଡି ଗଲେ ବି ଜଗେଇଛନ୍, ଦେଖୁନ୍ କେତେ ଆକାରରେ ଦେଇଛନ୍ ଦେଖୁନ୍। ଆଉ ଇଆଡ଼େ ଟମାଟର ତାଙ୍କର ଅଛେ, ଟମାଟର ଗଲେ ବି ପୁରା ପାଚିଗଲାନ। ଦେଖୁନ୍, ଟମାଟର ଗଲେ କେତେ ଏରିଆରେ ଜଗେଇଛନ୍। ଇଆଡ଼େ କିଛି ସୂର୍ଯ୍ୟମୁଖୀ ଗଲେ ବି ଜଗେଇଛନ୍ ଦେଖୁନ୍। ତ ଚାଲୁନ୍ ଫ୍ରେଣ୍ଡ ମାନେ, ସେ ଆଜ୍ଞାଙ୍କର ନ ଭେଟ ପଡ଼ମା ଆର୍ ଜାନ୍ମା ଚାଷୀ ସମସ୍ତେ କେନ୍ତା ଜଗଉଛନ୍ ଆର୍ କେନ୍ତା ଉପାର୍ଜନ କରୁଛନ୍ ଆର୍ ଦୁଇ ପଇସା ଇନକମ୍ କରୁଛନ୍, ତାଙ୍କର ବିଷୟରେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଆପଣ ଜାଣିପାରିବେ। ଇଆଡ଼େ ଦେଖୁନ୍, ଟମାଟର ଗଲେ ବି କେନ୍ତା ଟମାଟର ସବୁ ପାଚିଗଲାନ ଦେଖୁନ୍। ଯାର ଦରକାର ବେଲେ ଇନକେ ଆସିପାରବେ ଆଉ ନେଇପାରବେ, ବଢ଼ିଆ ରେଟ୍ ଲାଗ୍ବା ଆପଣମାନଙ୍କୁ। ଦେଖୁନ୍, ପୁରା ଗଦା ଗଦା ଟମାଟର ପୁରା ସବୁଆଡ଼େ ପୁରା ଫୁଲିଛେ। ବାସେନମୁରାର ଗୋଟେ ଜଣେ ସଫଳ ଚାଷୀ ଆନ୍ ଆଜ୍ଞା। ପୋଟଳ ଚାଷ ସାଙ୍ଗେ ଟମାଟର, ଭେଣ୍ଡି ଗଲେ ବି ଦେଖିବେ, ଭେଣ୍ଡି ଗଲେ ଚାଷ କରୁଛନ୍। ଇଆଡ଼େ କାକୁଡ଼ି ଗଲେ ବି ଚାଷ କରୁଛନ୍ ଦେଖୁନ୍। ଦେଖୁନ୍, ପୋଟଳ ଚାଷ ସାଙ୍ଗେ ଆଜ୍ଞା କାକୁଡ଼ି ଗଲେ ବି ଚାଷ କରୁଛନ୍ ପୁରା। ଦେଖୁନ୍ କେତେ ପରିମାଣରେ। ଆଜ୍ଞା ନମସ୍କାର। ପୋଟଳ ସାଙ୍ଗେ କାକୁଡ଼ି ଗଲେ ବି ଦେଇଛନ୍ ନାଇଁ?
ଆଜ୍ଞା।
ହଁ, କେତେ ବାଗିର ଦେଇଛନ୍ ଆଜ୍ଞା ଏଇଟା କାକୁଡ଼ିଟା?
କାକୁଡ଼ି ହେଇଯିବା 20-25 ଡିସମିଲ୍ ବାଇ।
20-25 ଡିସମିଲ୍ ବାଇଲ କାକୁଡ଼ି ହେଇଯିବା ନାଇଁ?
ଆଜ୍ଞା।
ଆଉ ପୋଟଲଟା କେତେ ଦେଇଛନ୍?
ପୋଟଲ ଅଧା ଏକର ଭିତରେ।
ମାର୍କେଟ ଚାହିଦା ଏଛେନ୍ ପୋଟଲ କେନ୍ତା ଅଛି?
ମାର୍କେଟରେ ଇହାଦେ 200 ଟଙ୍କା ଥିଲା, ଇହାଦେ 120 ଟଙ୍କା ଅଛି କେଜି।
ଟିକେ କମଲାନ ନାଇଁ?
କମିছে ଟିକେ।
ବର୍ଷକ ତାମାନେ ଆପଣଙ୍କର କେତେ ତାମାନେ ଇନକମ୍, 6 ମାସରେ ତାର ଯେନ୍ଟା ପୋଟଲ ଫଲୁଛେ, କେତେ ତାମାନେ ଇନକମ୍ ହେଇଯିବା ପୋଟଲ ଚାଷରୁ ତାର ମାନେ?
ପୋଟଲ ଚାଷରେ ଏତେ ହେଇଯିବା 40-50 ହଜାର ଖଣ୍ଡେ।
40-50 ହଜାର ତାର ମାନେ ପୋଟଲ ଚାଷ ଯେନ୍ଟା ଯୋଗଉଛନ୍, ତାର ଆୟ ହେଇଯାଉଛେ।
ହଁ।
ତାର ପ୍ରଫିଟ୍ ଅଛେ। ତାର ମାନେ ଜଣେ ଚାଷ କଲେ ଦୁଇ ପଇସା ଭଲ ପାଇପାରବା ନାଇଁ କେଁ?
ଆଜ୍ଞା।
ଆଉ ବର୍ତ୍ତମାନ ତ ଏଇଟା କାକୁଡ଼ି ଯୋଗେଇଛନ୍ ନା ଆପଣ?
କାକୁଡ଼ି।
ହଁ, କାକୁଡ଼ି କାଣା ଚାଲିଛେ ଏଛେନ୍ ମାର୍କେଟରେ?
ମାର୍କେଟରେ ଇହାଦେ 30 ଟଙ୍କା।
ଯେନ୍ଟାକି ଯେନ୍ ମାନେ ବେପାରୀ ଆସିଲେ ଆପଣଙ୍କର୍ନୁ ଟିକେ କମ୍ ନଉଥିବେ?
ହଁ, କମ୍, 18-20 ଟଙ୍କାରେ ଲଉଛନ୍।
ହଁ। ତ ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣଙ୍କର ନାଁ, ଆଡ୍ରେସ୍, ପରିଚୟ ଟିକେ ଦଉନ୍ ତ ଟିକେ।
ରଘୁ ରାଉତିଆ, ବାସେନ ମୁରା।
ରଘୁ ରାଉତିଆ।
ବାଉସେନ ମୁରା।
ବାଉସେନ ମୁରା।
ଆଜ୍ଞା।
ହଁ, ବେଲେ ଏଇଟା ଆମର ଧମା ଧମା ଥାନା ଅଣ୍ଡରରେ ଯାସି ନା?
ଧମା ଲାଇନ୍ର। ଆଜ୍ଞା।
ବାଉସେନ ମୁରାଟା।
ଆଜ୍ଞା।
ବା ସାଁସପୁର ପଞ୍ଚାୟତ।
ଆଜ୍ଞା।
ସାଁସପୁର ପଞ୍ଚାୟତ, ବାଉସେନ ମୁରା ଗାଁ। ନାଁଟା ଆଉ ଥରେ କହିଦିଅନ୍ତୁ ଟିକେ।
ରଘୁ ରାଉତିଆ।
ବେଲେ ଯେନ୍ ମାନେ ବିହାଘର ଲାଗି କି କେନ୍ ମାନେ ଯଦି ବେପାରୀ ମାନେ ଯଦି ବିକବାର୍ ଲାଗି ଚାହିଁବେ ବେଲେ ଆପଣଙ୍କର ଏ ବାରିକେ ଆସିକରି ଭଲ୍ ରେଟ୍ରେ, ତାମାନେ କମ୍ ରେଟ୍ରେ ଟିକେ ନେଲେ ଦେଇପାରବେ କି କେନ୍ତା?
ଆଜ୍ଞା।
ଭଲ୍ ରେଟ୍ ମିଲବା?
ଆଜ୍ଞା।
ବେପାରୀମାନଙ୍କୁ କି ଯେନ୍ ମାନେ ବିହାଘର କର୍ମୁ ବେଲେ ବି?
ଆଜ୍ଞା।
ହଁ, ବେଲେ ଆମେ ଟିକେ ଦେଖମା ଟିକେ ଆଜ୍ଞା, ଟିକେ ପୋଟଲ ଚାଷ କେନ୍ତା କରୁଛନ୍ ଟିକେ।
ଯିମା, ଯିମା।
ହଁ, କାକୁଡ଼ିଟା ତୁଲୁଛନ୍ ନା?
ହଁ।
କାକୁଡ଼ି ତ ହେଇଗଲାନ ନା?
ହେଇଗଲାନ ଆଜ୍ଞା।
ହଁ, ଦେଖୁନ୍ ଟିକେ, କାକୁଡ଼ି ଟିକେ ଦେଖୁନ୍ ତ ଆଜ୍ଞା। ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା କାକୁଡ଼ି ହେଇଛି, ପୁରା କ୍ୱାଲିଟି କାକୁଡ଼ି ପୁରା। ଦେଖୁନ୍ ପୁରା। ଏଇଟା ଖରା ମାସରେ ପୁରା କାକୁଡ଼ିର ଡିମାଣ୍ଡ ବହୁତ ହେ ନା ଆଜ୍ଞା?
ଆଜ୍ଞା।
ହଁ, ଦେଖୁନ୍, ଆଉ ବି ତୁଲିଛନ୍ ଆଜ୍ଞା। ଦେଖୁନ୍, ପୁରା ବାଲ୍ଟିନ୍ ଭର ପୁରା କାକିର। ବେଲେ ଜଣେ ଏନ୍ତା ପନିପରିବା ଚାଷ କରିକିରି ଭଲ୍ ଦୁଇ ପଇସା ଇନକମ୍ କରିପାରବା ନା ଆଜ୍ଞା?
ଆଜ୍ଞା।
ଦେଖୁନ୍, ଏଇଟା କାକୁଡ଼ି ଏଇଟା ପୁରା ଏତ୍କି ବାହାରିଛେ। ଦେଖୁନ୍, ଏଇଟା ପାଣିରେ ଧୋଇବେ। ଏଇଟା ଇନୁ କେନାଲଟେ ଏଇଟା ଯାଇଛେ, କେନାଲରୁ ଏଇଟା ଚାଷ କରାହଉଛେ ସବୁ। ଭେଣ୍ଡି, ପୋଟଲ, କାକୁଡ଼ି ସବୁ ଚାଷ କରାହଉଛେ ଦେଖୁନ୍ କେନାଲ ମାଧ୍ୟମରେ। ବେଲେ କେନାଲ ପାଣିଟା ଏଇଟା କେତେ ଦିନ ଆଉଛେ ଆଜ୍ଞା?
6 ମାସ ହେବା।
6 ମାସ ହେବା। ଡାଲୁଆ ଧାନ ଚାଷ ଲାଗି ଏଇଟା ହେବା ନାଇଁ କେଁ?
ଆଜ୍ଞା।
ହଁ। ଦେଖୁନ୍ ଆଜ୍ଞା, ଏଇଟା ଅଛନ୍, ପୋଟଲ ଆମକୁ ଦେଖାବି। ଦେଖୁନ୍, ଏଇଟା ପୋଟଲ ହେଇଛେ ନା?
ଆଜ୍ଞା।
ବେଲେ ଏଇଟା ଟିକେ ବଡ଼ ହେବା ନାଇଁ?
ହଁ, ବଡ଼ ହେବ।
ବଡ଼।
ଏଇଟା ବଡ଼ ହେବା ଆଜ୍ଞା।
ହଁ, ବେଲେ ଗୋଟେ ଗଛରେ ଏଇଟା ଫେର୍ ବି କେତେ ବାହାରି ଯାଉଛି ଆଜ୍ଞା?
ହେ, ଇହାଦେ କମ୍ ଫଲୁଛେ, ନାହେଲେ ଫଲସି ପାଏ ଲେଖା।
ପାଏ, ଗୋଟେ ଗଛରେ ଗୋଟେ ପାଏ ଫଲବା।
ପାରେ ତୁଲଲେ।
ବେଲେ ପୋଟଲ ଗଛ ମାନେ ଏଇଟା କେତେ ମାସ କି କେତେ ବରଷ ବଞ୍ଚୁଛି ଏଇଟା?
ଏଇଟା 3 ବରଷ ତକ ଆସି ଆଜ୍ଞା।
3 ବରଷ, ଥରେ ଜଗାଲେ 3 ବରଷ ବଞ୍ଚବା।
3 ବରଷ ଆଜ୍ଞା।
ହଁ, ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା କ୍ୱାଲିଟି ପୋଟଲ ଜଗେଇଛନ୍। ବେଲେ ପୋଟଲ ଚାଷରେ ଭଲ୍ ଲାଭ ଅଛେ ନା ଆଜ୍ଞା?
ଲାଭ ଅଛେ, ବହୁତ ଖଟନି ଆଜ୍ଞା।
ହଁ, କାମ କଲେ ଟିକେ ନାଇଁ ଖଟେ, ପରିଶ୍ରମ ନାଇଁ କଲେ କେନ୍ ଆଡ଼ୁ ଉପାର୍ଜନ ହେଇପାରବା?
ଲଟା ହେସି।
ଦେଖୁନ୍, ଏଇଟା କେନ୍ତା ପୋଟଲ ଫଲିଛେ, ଦେଖୁନ୍ କେନ୍ତା ଯେ। ଏଇଟା କେନ୍ ଭେରାଇଟିର ପୋଟଲ ଆଜ୍ଞା?
ଜହ୍ନେଇ।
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 ବେଲେ କାଣା ଜହ୍ନି ଲେଖେଟା ହେଇଛେ ନାଇଁ କେଁ? ଟିକେ ଲମ୍ବା ଲମ୍ବା ହେଇଛେ ନାଇଁ?
ହଁ, ଲମ୍ବା ଲମ୍ବା।
ହଁ, ଦେଖୁନ୍ କେନ୍ତା ଇଏ। ବେଲେ ପୋଟଲଟା ଏଟା କେତେ ବାଇରେ ଜଗେଇଛନ୍ ଏଇଟା ଆଜ୍ଞା?
ଅଧା ଏକର।
ଅଧା ଏକର ପୁରା ଜଗେଇଛନ୍?
ଆଜ୍ଞା।
ଓହୋ, ବେଶୀ ଟିକେ ନାଇଁ ଜଗାଲା ଲାଭ କେନ୍ ଆଡ଼ୁ ହେଲେ ହେବା ନା ଆଜ୍ଞା?
ହଁ।
ଦେଖୁନ୍ କେନ୍ତା ଜଗେଇଛନ୍ ଆଜ୍ଞା ଇଏ ପୋଟଲ ଦେଖୁନ୍। ଏଇଟା ହଉଛେ ସାହସପୁର ବାଉସେନମୁରା, ଯେନ୍ଟାକି ଧମା ଥାନା ଅନ୍ତର୍ଗତରେ ଯାଏସି। ତ ଆପଣମାନେ ଆସିକରି ଇନ ଭଲ୍ ହିସାବେ ପୋଟଲ ମାନେ ପାଇପାରବେ, ଯେନ୍ମାନେ ଆସିବେ ବାହାରୁ ଯଦି ଭିଡ଼ିଓ ଦେଖିକରି ଗଲେ ବି ବେଲେ ପୁରା ଫ୍ରେଶ୍ ଫ୍ରେଶ୍ ସାମାନ ମାନେ ପାଇପାରବେ। ଦେଖୁନ୍, ପୋଟଲ ସାଙ୍ଗେ ସୂର୍ଯ୍ୟମୁଖୀ ଫୁଲ ଗଲେ ବି ଜଗେଇଛନ୍ ଆଜ୍ଞା। ସୂର୍ଯ୍ୟମୁଖୀଟା କେତେ ଜଗେଇଛନ୍ ଆଜ୍ଞା ଏଇଟା?
ସୂର୍ଯ୍ୟମୁଖୀ ଏକଡ଼େ ହେବା।
ପୁରା ଏକଡ଼େ ଜଗେଇଛନ୍।
ଆଜ୍ଞା।
ତ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ଆମର ଛୋଟିଆ ଇନଫର୍ମେସନ୍ ବ୍ଲଗ୍ ଭିଡ଼ିଓଟେ, ପୋଟଲ ଚାଷୀ ଭାଇଙ୍କର ଗୋଟେ ଭିଡ଼ିଓଟେ ଥିଲା।
ତ ଇ ଭିଡ଼ିଓଟା ଏତ୍କି ରଖୁଛୁଁ। ଜୁହାର, ଜୟ ମା ସମଲେଇ। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଏନ୍ତା ଫଲ୍ ଇନଫର୍ମେସନ୍ ଭିଡ଼ିଓଟେ ହେବା, ଯେନ୍ଟାକି ଆପଣମାନେ ଦେଖିପାରବେ। ରହୁଛୁ, ନମସ୍କାର।